ଡିଫେନ୍ସ ଏକ୍ସପର୍ଟ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେତେବେଳେ ପୁଲୱାମାର ଆକ୍ରମଣ କଥା ଆସିଲା, ସେ ସମୟରେ ପାକିସ୍ତାନ ଏ କଥାକୁ ମନା କଲା ସଫା ସଫା କି ପାକିସ୍ତାନର କୌଣସି ପ୍ରକାର ହାତ ନାହିଁ। କିନ୍ତୁ ଯୋଉଠି 40ରୁ ଅଧିକ ସୈନିକ ଶହୀଦ ହେଉଛନ୍ତି, ସେଇଠି ଆଜି ତାଙ୍କର ମାର୍ଶାଲ କହୁଛନ୍ତି, ଏୟାର ଭାଇସ୍ ମାର୍ଶାଲ କହୁଛନ୍ତି କି ଇଏ ହେଉଛି ପାକିସ୍ତାନ ସେନାର ଟାକ୍ଟିକାଲ ବ୍ରିଲିୟନ୍ସ। ଏ କଥାକୁ ନିଜେ ପାକିସ୍ତାନ ସ୍ୱୀକାର କରୁଛି।
ଦେଖନ୍ତୁ, ପାକିସ୍ତାନର ଚରିତ୍ର ହଉଛି ଖରାପ। ତାଙ୍କର ଆପଣ ଯଦି ଦେଖିବେ, ସେମାନଙ୍କର terrorism is as a state policy. ତା ଅର୍ଥ ହଉଛି, ଯେହେତୁ 71 ୱାରରେ ସେମାନେ ପୁରା ହାରିଗଲେ, ସେମାନେ ଜାଣିଲେ କନଭେନସନାଲ ୱାରରେ ଆମେ ଆଉ ଭାରତ ସାଙ୍ଗରେ ଜିତି ପାରିବୁ ନାହିଁ।
ଆଜ୍ଞା।
ତେଣୁ ଅଲ୍ଟରନେଟ୍ କ'ଣ କରିବା? ତ ଅଲ୍ଟରନେଟ୍ ଟେରୋରିଜିମ କରିବା। ଟେରୋରିଜିମକୁ ଆମେ ଗୋଟେ ଷ୍ଟେଟ୍ ପଲିସି ହିସାବରେ ୟୁଜ୍ କରିବା। ଟେରୋରିଜିମ କରିବା କେମିତି? ଗରିବ ଲୋକମାନଙ୍କୁ ଗାଁରୁ ଧରିକି ଆଣିବା, ତାଙ୍କୁ ମାଡ୍ରାସାରେ ପଢେଇବା, ଇଣ୍ଡୋକ୍ଟ୍ରିନେଟ୍ କରିବା, ଇଣ୍ଡୋକ୍ଟ୍ରିନେଟ୍ କରି ତାଙ୍କୁ ମିଛ କଥା କହିବା, ମିଛ କଥା ଧର୍ମଗୁରୁ ବାଲା ଦ୍ୱାରା କହିବା, ମୌଲବୀ ଦ୍ୱାରା କହିବା, ଟ୍ରେନିଂ କ୍ୟାମ୍ପକୁ ନେଇକି ଯିବା, ଟ୍ରେନିଂ କ୍ୟାମ୍ପକୁ ନେଇକି ଯାଇକି ସେମାନଙ୍କୁ ଟେରୋରିଜିମ ହିସାବରେ ଲଞ୍ଚିଂ କରାହବ।
ଆଜ୍ଞା।
ସୋ ଆଜ୍ ଏ ରେଜଲ୍ଟ ତାଙ୍କର ଯୋଉ ଡ୍ରିମ୍ ରହିଥିଲା କି to cut India with thousand cuts, ସେ ଆଜି ପର୍ଯ୍ୟନ୍ତ ଚାଲୁଥିଲେ। ଆମର ପୂର୍ବତନ ସରକାର ତାକୁ ସହୁଥିଲେ, ପ୍ରତିକାର କରୁନଥିଲେ। କିନ୍ତୁ ପେହେଲଗାମର ଯୋଉ ଇନସିଡେଣ୍ଟ ହେଲା ଆଣ୍ଡ ଆମର 26 ଜଣ ଲୋକଙ୍କୁ ସେମାନେ ନିର୍ମମ ହିସାବରେ ହତ୍ୟା କଲେ, ଧର୍ମ ପଚାରି ପଚାରି ହତ୍ୟା କଲେ, ପ୍ୟାଣ୍ଟ ତଳକୁ କରି ହତ୍ୟା କଲେ, ଏଇ ନିର୍ମମ ହତ୍ୟାକୁ କେବେ ହେଲେ ସହି ହବ ନାହିଁ। ତେଣୁ ଗୋଟେ ଡିସାଇସିଭ ଆକ୍ସନ ନିଆହେଲା।
ନିହାତି, କିନ୍ତୁ ସାର୍, ଯଦି ପାକିସ୍ତାନ ଆଟାକ୍ କରୁଛି ବା ପାକିସ୍ତାନର ଇନଭଲଭମେଣ୍ଟ ରହୁଛି, ତାହେଲେ ପରବର୍ତ୍ତୀ ସମୟରେ ଭିକ୍ଟିମ୍ କାର୍ଡ କାହିଁକି ଖେଳୁଛି ପାକିସ୍ତାନ?
କଣ ଡିସାଇସିଭ ଆକ୍ସନ?
ଯେତେବେଳେ ପହଲଗାମର ଆକ୍ରମଣ ହେଲା, ପାକିସ୍ତାନ କହିଲା ଆମର କୌଣସି ପ୍ରକାର ହାତ ନାହିଁ ଏଥିରେ। ଆତଙ୍କବାଦୀ ସଂଗଠନ ଗୁଡ଼ିକ କହିଲେ, ଟିଆରଏଫ୍ କହିଲା, ପରବର୍ତ୍ତୀ ସମୟରେ ଟିଆରଏଫ୍ ଏଥିରୁ ଓହରିଗଲା। ପାକିସ୍ତାନ କହିଲା ଅନ୍ତର୍ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥା ଆସୁ, ତଦନ୍ତ କରୁ, ଆମେ ଫେୟାର ଟ୍ରାନ୍ସପରେନ୍ସିକୁ ଆମେ welcome କରୁଛୁ, କୌଣସି ପ୍ରକାର ଟ୍ରାନ୍ସପରେଣ୍ଟ ଇନଭେଷ୍ଟିଗେସନକୁ। ତାଙ୍କର ପ୍ରଧାନମନ୍ତ୍ରୀ ଏକଥା କହିଲେ ଏବଂ ବର୍ତ୍ତମାନ ନିଜେ ସେନାର ଅଧିକାରୀ କହୁଛନ୍ତି କି ପୁଲୱାମା ଆକ୍ରମଣରେ ଆମର ହାତ ଥିଲା, ଇଏ ଆମର ଟାକ୍ଟିକାଲ ବ୍ରିଲିଆନ୍ସ। ଏ ଭିକ୍ଟିମ୍ କାର୍ଡ, ଇଏ ଡବଲ ଷ୍ଟାଣ୍ଡାର୍ଡ ନୀତି ପାକିସ୍ତାନ ସବୁବେଳେ କାହିଁକି ଆପଣାଉଛି?
ଇଭେନ ଆପଣ ଦେଖୁନାହାନ୍ତି, କସାବକୁ ଧରିଲା ପରେ ବି ସେମାନେ ମାନୁନଥିଲେ ତାକୁ। ତା ଗଳାରେ ଗୋଟେ ବାନ୍ଧିଥିଲେ, ବାନ୍ଧିକି ହିନ୍ଦୁମାନେ ଯେମିତି ବାନ୍ଧି ବାନ୍ଧି କହିଲେ ସେ ଗୋଟେ ହିନ୍ଦୁ। ତେଣୁ ତାଙ୍କର ଚରିତ୍ର ହିଁ ଖରାପ ଆଣ୍ଡ ସବୁ କଥା ମିଛ କହିବେ ଆଣ୍ଡ କହିବେ ନାଇଁ ଟ୍ରାନ୍ସପରେଣ୍ଟ ଏନକ୍ୱାରି ହଉ, ଟ୍ରାନ୍ସପରେଣ୍ଟ ଇନଭେଷ୍ଟିଗେସନ ହଉ, ସେ ସବୁ ଫାର୍ସ, ସେ ସବୁ ଫାର୍ସ। ସେଇ ଚକ୍କରରେ ଏଇ ଯୋଗୁଁ ଆମେ ମନା କରିଦିଆହେଲା କି ଇନଭେଷ୍ଟିଗେସନ ହବନି। ସେମାନେ ଧର୍ମ ପଚାରିକି ମାରିଛନ୍ତି, କ୍ଲିୟର କଟ୍ ଜଣା ପଡୁଛନ୍ତି। ସେମାନେ ଖାଲି ଟେରୋରିଷ୍ଟ ନୁହନ୍ତି, ସେଇ ଭିତରୁ କେତେ ଜଣ ତାଙ୍କର ଆର୍ମିର କମାଣ୍ଡୋ ବି, not only terrorist, ଆର୍ମିର ଲୋକ କେତେ ଜଣ ଆର୍ମି ଲୋକ ଟେରୋରିଷ୍ଟ ଡ୍ରେସ୍ ପିନ୍ଧି, କିଛି ସିଭିଲିଆନ ଡ୍ରେସ୍ ପିନ୍ଧି ସେମାନେ ଆସିକି ବି କାମ କରୁଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଏଇଟା ଆଗରୁ ଜଣା ଥିଲା ଆଣ୍ଡ ଏଇଥର ତାର ପ୍ରତିକାର କରାହେଲା, ଗୋଟେ ଡିସାଇସିଭ ଆକ୍ସନ ନିଆହେଲା।
କିନ୍ତୁ ଏବେ ସମୟ ସାର୍, ଇଏ ସମୟକୁ ଦେଖନ୍ତୁ, 2019ରୁ ଘଟିଲାଣି ପୁଲୱାମା ଆକ୍ରମଣ ଏବଂ ଲଗାତାର 6 ବର୍ଷ ଧରି ଏ କଥାକୁ ପାକିସ୍ତାନ ଡିନାଇ କରି ଆସୁଥିଲା।
ଦରକାର ଥିଲା ଲୋକମାନଙ୍କୁ, ଆମ ଭାରତୀୟମାନଙ୍କୁ ଆମେ ଚାହୁଁଥିଲେ ଗୋଟେ
ଏବେ ସମୟରେ ଏ ମୋମେଣ୍ଟରେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏ କଥାକୁ କାହିଁକି ସ୍ୱୀକାର କରୁଛି? ଏ ଟାଇମିଂକୁ ଆପଣ କାହିଁକି କେମିତି ଦେଖୁଛନ୍ତି?
ନାଇଁ, ତାଙ୍କର ଇଭେନ ରକ୍ଷାମନ୍ତ୍ରୀ ବି ତ କହିଲେ, ରକ୍ଷାମନ୍ତ୍ରୀ ବି କହିଲେ ଆମେ ମିଡିଲ ଇଷ୍ଟ ମାନଙ୍କୁ ଆମର ଆମେରିକା କହିଲା ପରେ ଆମେ ସବୁ ଟେରୋରିଷ୍ଟ ପଠଉଥିଲୁ। ସେଇଟା ତ ସେ ଗୋଟେ ନ୍ୟୁଜ କନଫରେନ୍ସରେ କହିଲେ ସେ। ତ ତେଣୁ ତାଙ୍କର ସିଲେକ୍ଟିଭଲି କେତେବେଳେ ହଁ, କେତେବେଳେ ନା। ଯଦି ଇମିଡିଏଟଲି କିଛି ହେଲା, ସେମାନେ ଟୋଟାଲି ମାନିବେନି, କହିବେ ନାଇଁ, ତାକୁ ଗୋଟେ ଟ୍ରାନ୍ସପରେଣ୍ଟ ଇନଭେଷ୍ଟିଗେସନ କରିବା। That is just to buy time and investigation ହେଲେ କିଛି ହବନି। ଆପଣ ଜାଣିଥିବେ, ଯେତେବେଳେ ପଠାନକୋଟ ଇନସିଡେଣ୍ଟ ହେଇଥିଲା, ପଠାନକୋଟ ଟେରୋରିଜିମ ହେଇଥିଲା, ସେତିକିବେଳେ ଆମେ ତାଙ୍କୁ ଆଲାଉ କରିଦେଇଥିଲେ ଭୁଲରେ। ସେଟା ଭୁଲରେ ତାଙ୍କୁ ଆଲାଉ କରିଥିଲେ। ତାଙ୍କ ଆଇଏସ୍ଆଇ ବାଲା ଆସିକି ଯାଇଥିଲେ ସେଠି ପଠାନକୋଟରୁ। ଆଣ୍ଡ କଣ ହେଲା ଶେଷରେ? ସେମାନେ ମାନିଲେନି। ସବୁ ପ୍ରୁଫ ଦିଆହେଲା, ସବୁ କିଛି ଦିଆହେଲା, ବଟ୍ ସେମାନେ କହିଲେ ନାଇଁ ନାଇଁ, this is just some few pages of paper and not to be accepted as evidence. ତେଣୁ ତାଙ୍କର ଚରିତ୍ର ହିଁ ଖରାପ। ଦେଖନ୍ତୁ, ଆମର ଭାରତର ଚରିତ୍ର କଣ? ଲିଭ୍ ଲେଟ୍ ଲିଭ୍, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଇଏ ହଉଛି ଆମର ଚରିତ୍ର। ତାଙ୍କର ଚରିତ୍ର କଣ? ତାଙ୍କର ଚରିତ୍ର ହଉଛି ଝଗଡ଼ା କରିବା, ଆତଙ୍କ କରିବା, ଲୋକଙ୍କୁ ମାରିବା, ଲୋକଙ୍କୁ ଧର୍ମ ପଚାରିକି ମାରିବା। ଏଇ ସବୁ ଚରିତ୍ର ତ କେବେ ହେଲେ ଆକ୍ସେପ୍ଟେବଲ ନୁହେଁ ନା। 21st ସେଞ୍ଚୁରୀରେ ଆକୁ କେହି ଆକ୍ସେପ୍ଟ କରିବେନି।
ତାଙ୍କର ଶିକ୍ଷା ବି ସେମାନେ ଦଉଛନ୍ତି। କି ପ୍ରକାର ଶିକ୍ଷା ଆପଣ ହସିବେ କହିଲେ କି ପୃଥିବୀ ହଉଛି ଫ୍ଲାଟ। 21st ସେଞ୍ଚୁରୀରେ ଯଦି ମାଦ୍ରାସରେ ପଢାଯିବ ପୃଥିବୀ is flat and ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛନ୍ତି, ଏଇଟା କଣ ଆକ୍ସେପ୍ଟେବୁଲ?
ଆଜ୍ଞା, ନିହାତି ସାର୍, ମୁଁ ଆସୁଛି ସାର୍, ଆସୁଛି, ଏ ଦିଗକୁ ନେଇକି ଆଲୋଚନା କରିବି।
ଏବେ ପଢା ହଉଛି ନା ଏବେ ପଢା ହଉଛି।
ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ବି ଯୋଡ଼ି ହୋଇଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନ ଏ କଥାକୁ ନିଜେ ସାର୍ ସ୍ୱୀକାର କରୁଛି 6 ବର୍ଷ ପରେ କି ପୁଲୱାମା ଆକ୍ରମଣରେ ପାକିସ୍ତାନର ହାତ ଥିଲା ଏବଂ ଏ କଥା ଖୋଦ୍ ତାଙ୍କର ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ କହୁଛନ୍ତି କି ହେଉଛି ଟାକ୍ଟିକାଲ ବ୍ରିଲିଆନ୍ସ ପାକିସ୍ତାନର ପୁଲୱାମା ଆକ୍ରମଣରେ। ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ 6 ବର୍ଷ ପରେ ଯୋଉ କଥାକୁ ଲଗାତାର ପାକିସ୍ତାନ ଡିନାଇ କରି ଆସୁଥିଲା, ଏବେ ଅପରେସନ ସିନ୍ଦୁର ପରେ କାହିଁକି ଏ କଥାକୁ ନିଜେ ସ୍ୱୀକାର କରୁଛି ପାକିସ୍ତାନ? ଏକ ଏବଂ ଏ ଏଭିଡେନ୍ସ ଭାରତ ପାଇଲା ପରେ ଭାରତ ପାଖରେ ଯେତେବେଳେ ଏକ ବଡ଼ ପ୍ରମାଣ ରହୁଛି, ତାଙ୍କର ମିଲିଟାରୀ ଟପ୍ ଅଫିସର କହୁଛନ୍ତି କି ଇଏ ହେଉଛି ପାକିସ୍ତାନର ଟାକ୍ଟିକାଲ ବ୍ରିଲିଆନ୍ସ, ୟାକୁ ଫର୍ଦର ଭାରତ ଆଗକୁ ନେବ କି? ଇଣ୍ଟରନ୍ୟାସନାଲ ସାଙ୍କସନ ଲଗାଇବା କଥା ହଉ କିମ୍ବା ଫର୍ଦର ଷ୍ଟ୍ରାଇକକୁ ନେଇକି ଏ ଦିଗରେ ଭାରତ ଆଗକୁ ବଢିବା ଦରକାର କି?
ଭାରତ ଅଲରେଡି ଆଗକୁ ବଢିଛି, କାରଣ ଇଏ ପୁଲୱାମା ପ୍ରମାଣ ବର୍ତ୍ତମାନ ଏୟାର ତାଙ୍କର ଭାଇସ୍ ମାର୍ଶାଲ କହିଲେ, ସେଟା ନୂଆ କଥା ନୁହେଁ, କାରଣ ତାଙ୍କର ଡିଫେନ୍ସ ମିନିଷ୍ଟର ନିଜେ କହିଲେ ଯେ ଆମେ ଆମେରିକା ପାଇଁ ଗୋଟେ ଟେରର ଇଣ୍ଡଷ୍ଟ୍ରି କି ସମର୍ଥନ କରୁଥିଲୁ, ପାଳୁଥିଲୁ, ପୋଷୁଥିଲୁ ପାକିସ୍ତାନ ମାଟିରେ, ବର୍ତ୍ତମାନ ଆମେ ଛାଡ଼ି ଦେଇଛୁ। ବର୍ତ୍ତମାନ ଛାଡ଼ି ଦେଇଛନ୍ତି କ'ଣ? ଯେତେବେଳେ ଜୈଶ ଇ ମହମ୍ମଦର ମାସୁଦ ଆଜାରର ପରିବାର ମଲେ, ସେତେବେଳେ ପାକିସ୍ତାନ ସେନା ସେଠି ଉପସ୍ଥିତ ରହିଲା, ଶହୀଦର ମାନ୍ୟତା ଦେଲା। ସେ ପିକ୍ଚରକୁ ଭାରତବର୍ଷର ଆମ୍ବାସଡର ମାନେ ପୃଥିବୀର ସବୁ ଗୁରୁତ୍ୱପୂର୍ଣ୍ଣ ଦେଶ ଆଗରେ ଉପସ୍ଥାପିତ କଲେ ଯେ ଯେଉଁ ପେହେଲଗାଁव ପଛରେ ଯେଉଁମାନେ ଅଛନ୍ତି ସେମାନେ ପାକିସ୍ତାନର ପ୍ରୋତ୍ସାହନରେ ବଢୁଛନ୍ତି। ଏଥିରେ ଆଉ ଡାଉଟ୍ କାହାର ନାହିଁ ବା ପ୍ରମାଣ ଆବଶ୍ୟକ ନାହିଁ। ସେମାନେ ଅଲରେଡି ସ୍ୱୀକାର କରିଛନ୍ତି ନିଜ ଆଡୁ, ଆମକୁ ଆଉ ପ୍ରମାଣ ଦେବା ଦରକାର ନାହିଁ। ଭାରତବର୍ଷ ଅତୀତରେ ଯୋଉ ଏଭିଡେନ୍ସ ଦେଇଛି, ପ୍ରମାଣ ଦେଇଛି, ତାକୁ ପାକିସ୍ତାନ ଅସ୍ୱୀକାର କରିଛି। ଯେତେବେଳେ ସନ୍ତ୍ରାସବାଦ ବିରୋଧୀ ଲଢ଼େଇର କଥା କହିଛି ଦୀର୍ଘ 30 ବର୍ଷ ଧରିକି, ସେତେବେଳେ ସେ କାଶ୍ମୀର ଇସ୍ୟୁ ଉଠେଇଛି। ତେଣୁ ବର୍ତ୍ତମାନ ଇଏ ଯୋଉ ଗୋଳମାଳିଆ କରିବା ବା ସନ୍ତ୍ରାସବାଦ ବିରୋଧୀ ଲଢ଼େଇରେ ଭାରତକୁ ସହଯୋଗ ନ କରିକି ନିଜେ ତାକୁ ପ୍ରୋତ୍ସାହିତ କରିବା, ୟାକୁ ତାର ପାକିସ୍ତାନର ଡାଇନାମିକ୍ସକୁ ବୁଝିବାକୁ ପଡ଼ିବ, ତାର ପଲିଟିକାଲ ଡାଇନାମିକ୍ସ ଏବଂ ମିଲିଟାରୀ ଡାଇନାମିକ୍ସ। ଗୋଟେ କଥା ହେଉଛି, ସେ ଜାଣିଛି ପାକିସ୍ତାନ ଯେ ଡାଇରେକ୍ଟ ୱାରରେ, କନଭେନସନାଲ ୱାରରେ ଭାରତବର୍ଷକୁ ସେ କନଫ୍ରଣ୍ଟ କରିପାରିବନି, ଲଢ଼େଇ କରିପାରିବନି। ତେଣୁ ଏଇଟା ଗୋଟେ ସ୍ୟାଡୋ ୱାର। ସିଏ ସନ୍ତ୍ରାସବାଦୀ ସଂଗଠନମାନଙ୍କୁ ପ୍ରୋତ୍ସାହିତ କରିକି ରଖିକି ଟେରର ଟ୍ରେନିଂ ଦେବା, ଫଣ୍ଡିଂ କରିବା, ଆଇଡିଓଲୋଜିକାଲ ମୋଟିଭେସନ, ଇନଡକ୍ଟ୍ରିନେସନ କରିବା ଇଏ ଅଛି। ଏବଂ ଅର୍ଗାନାଇଜେସନ ମାନେ ଯିଏ ଅଛନ୍ତି, ସିଏ ଲସ୍କର ଇ ତୋଇବା ହଉ, ଜୈଶ ଇ ମହମ୍ମଦ ହଉ ବା ତାଲିବାନ ଥିଲା, ଇଏ ସମସ୍ତେ ଯେତେ ଅର୍ଗାନାଇଜେସନ, ଟେରର ଅର୍ଗାନାଇଜେସନ ପାକିସ୍ତାନରେ ଜାଗା ଘର କୋଉଠି ପାଉଛନ୍ତି, ଫଣ୍ଡିଂ କୋଉଠି ପାଉଛନ୍ତି, ସପୋର୍ଟ କୋଉଠି ପାଉଛନ୍ତି, ଷ୍ଟେଟର ଆକ୍ସନ କ'ଣ? ତେଣୁ ଇଏ ଏଥିରେ ଆଉ କିଛି ପ୍ରମାଣ ଦେବା ଭାରତବର୍ଷ ଦରକାର ନାହିଁ, ବିଶ୍ୱ ସମୁଦାୟ ଜାଣିଛନ୍ତି।
କିନ୍ତୁ ସାର୍, ମୁଁ ପୁଣି ଥରେ ସେଇ ପ୍ରଶ୍ନକୁ ଆସିବି କି ଏବେ ସମୟରେ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଟପ୍ କମାଣ୍ଡର ଏ କଥାକୁ ନିଜେ ସ୍ୱୀକାର କରିବା, ତାଙ୍କର ଏୟାର ଭାଇସ୍ ମାର୍ଶାଲ ଏ କଥାକୁ ନିଜେ ସ୍ୱୀକାର କରିବା, ଟାଇମିଂ ଟିକେ ଦେଖନ୍ତୁ।
ପେହେଲଗାଁव ରହିଲା, ପେହେଲଗାଁव ଘଟଣା, ପେହେଲଗାଁव ଯୋଉଟା ହେଲା,
ଏବଂ ଏବେ ସମୟର ପାକିସ୍ତାନର ଆଡମିସନ, ପାକିସ୍ତାନର ଯୋଉ ପ୍ରକ୍ସି ୱାର କଥା କୁହନ୍ତୁ କିମ୍ବା ପାକିସ୍ତାନର ଟେରରିଜମକୁ ନେଇକି ଯୋଉ ପଲିସି ରହିଛି, ପ୍ରକ୍ସି ୱାରକୁ ନେଇକି ଯୋଉ ଷ୍ଟ୍ରାଟେଜି ରହିଛି, ସେଥିରେ କୌଣସି ପରିବର୍ତ୍ତନ ହବା ଆପଣ ଦେଖନ୍ତି କି?
ନାଇଁ, ପରିବର୍ତ୍ତନ ସେମାନେ କରିବେ ନାହିଁ, ତାଙ୍କ ଉପରେ ପ୍ରେସର ଦରକାର। ଇଏ ଗ୍ଲୋବାଲ ସିଚୁଏସନରେ ବା ବିଶ୍ୱରେ ବିଭିନ୍ନ ରାଷ୍ଟ୍ରମାନଙ୍କୁ ମୋବିଲାଇଜ କରି ଭାରତବର୍ଷ ସଫଳ ହେଇଛି ପାକିସ୍ତାନକୁ ଗ୍ଲୋବାଲି ଆଇସୋଲେଟ୍ କରିବା ପାଇଁ, ଏଇ ଯୋଉ ପେହେଲଗାଁव ଘଟଣା ପରେ। ବର୍ତ୍ତମାନ ଯୋଉ ମିଲିଟାରୀ ଆକ୍ରମଣ ହେଲା 9 ଜାଗାରେ ତାଙ୍କର ଟେରର ଆଡ୍ଡା ଉପରେ, ଏଇଟା ଗୋଟେ କ୍ଲିୟର ମେସେଜ ଥିଲା ଯେ ତମେ ଯଦି ଫର୍ଦର କରିବ ତାହେଲେ ଆହୁରି ଭୟଙ୍କର ଆଟାକ୍ ହବ। ତେଣୁ ବର୍ତ୍ତମାନ ଟେରର ଅର୍ଗାନାଇଜେସନ ମାନେ, ସନ୍ତ୍ରାସବାଦୀ ସଂଗଠନ ମାନେ ପୁନର୍ବିଚାର କରିବେ, ଭାବିବେ। ଏଇ ପ୍ରେସରଟା ଷ୍ଟେଟ୍ ଉପରେ କଣ୍ଟିନ୍ୟୁଅସଲି ରହିବା ଉଚିତ। ଏଇଠି ସିଜ୍ ଫାୟାର ହେଇଗଲା, ସନ୍ତ୍ରାସବାଦ ବିରୋଧୀ ଲଢ଼େଇର ଅବସାନ ହେଲା ନାହିଁ। ଏଇଟା ଗୋଟେ ଲମ୍ବା ଲଢ଼େଇ, ୟାର ଖାଲି ମିଲିଟାରୀ କମ୍ପୋନେଣ୍ଟ ନାହିଁ, କୂଟନୈତିକ ସ୍ତରରେ, ବାଣିଜ୍ୟିକ ସ୍ତରରେ ଏବଂ ଆଦର୍ଶଗତ ସ୍ତରରେ ଇଏ ଭାରତ ଯୋଉ ଲଢ଼ିଛି ତାକୁ ଲଢ଼ିବା ଜାରି ରଖିବ ଏବଂ ରଖିବା ଉଚିତ ମଧ୍ୟ।
ଓକେ
ତା ସହିତ ଏଠି ଥାର୍ଡ ପାର୍ଟି ଇଣ୍ଟରଫିୟରାନ୍ସ ର ସ୍କୋପ ନାହିଁ। ଆମେରିକା ଆସିକି ନେଗୋସିଏଟ କରିଦବ ଆମ ପାଇଁ, ଚୀନ କରିଦବ ବା ଆଉ କିଏ ସାଉଦି ଆରବ କରିଦବ, ସେମିତି ନାହିଁ। ଆମେ ଆମ ଲଢ଼େଇ ଲଢୁଛନ୍ତି।
ଓକେ
ତେଣୁ ଏଠି ପାକିସ୍ତାନ ଷ୍ଟେଟ୍ ଉପରେ ଆପଣ ଦେଖନ୍ତୁ, ପାକିସ୍ତାନର ପ୍ରୋବ୍ଲେମ କ'ଣ? ପାକିସ୍ତାନ ଆର୍ମି କଣ୍ଟ୍ରୋଲ କରୁଛି, ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟରେ କିଛି ନାହିଁ। ଆପଣ 1951ରେ ଦେଖନ୍ତୁ ଆକବର ଖାଁ, 1958ରେ ଆୟୁବ ଖାଁ, ତାପରେ ଜେନେରାଲ ଜିଆଉଲ ହକ୍, ତାପରେ ପରଭେଜ ମୁଶାରଫ, ତାପରେ ବାଜୱା ଏବଂ ବର୍ତ୍ତମାନ ମୁନିର। ଏମାନେ ପଲିଟିକାଲ ରାୱଲପିଣ୍ଡି ଇସଲାମାବାଦକୁ କଣ୍ଟ୍ରୋଲ କରୁଛି, ଇସଲାମାବାଦ ରାୱଲପିଣ୍ଡି କଣ୍ଟ୍ରୋଲ କରୁନାହିଁ। ତେଣୁ ଏଇ ଯୋଉ ଡାଇନାମିକ୍ସ ବୁଝିବାକୁ ଗଲେ ପାକିସ୍ତାନ ଷ୍ଟେଟ୍ ଉପରେ heavy pressure, military pressure, non military pressure ଦରକାର, ଯାହାଫଳରେ ସିଏ ହ୍ୟାଲୋ
okay, ନିହାତି ସାର୍, ମୁଁ ଆସିବି, ଆଲୋଚନା କରିବି କି ଇଏ ପ୍ରେସରରେ ପାକିସ୍ତାନକୁ ରଖିବାର ଆବଶ୍ୟକତା ରହୁଛି।
ସବୁବେଳେ ୱିକେଣ୍ଡ ପୋଜିସନରେ ରହିବ।
ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ ଏବଂ ଆହ୍ୱାନ ମଧ୍ୟ ଭାରତ ପାଇଁ କି କେମିତି ଏଇ ଯୋଉ ପ୍ରେସରକୁ ବିଲ୍ଡଅପ୍ କରାଯାଇଛି ଆକ୍ରମଣ ସମୟରେ, ପହଲଗାମ ଆକ୍ରମଣ ବା ଅପରେସନ ସିନ୍ଦୁର ସମୟରେ, ସେ ପ୍ରେସରକୁ କିଭଳି ଆଗକୁ ନିଆଯାଇ ପାରିବ।